ଆମର 1.5 କୋଟି ଟଙ୍କାର ଲସ୍ ହେଇଗଲା। 1.5 କୋଟିରୁ ଉର୍ଦ୍ଧ୍ୱ ହବ ପଛେ, ଆଉ କମ୍ ନୁହଁ।
ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ ସଜନା ଶାଗ ହେଇଥିଲା। ମୁଁ ସଜନା ଶାଗ ତୋଳିକି ଆଣିଛି ଭାଜିବା ପାଇଁ। ଦେଖନ୍ତୁ, ଭେଣ୍ଡି ପକେଇକି ସଜନା ଶାଗ ଭାଜିବି।
ଦେଖନ୍ତୁ ସାଙ୍ଗମାନେ, ମାମା ଖାଇବାକୁ ନେଇକି ଆଇଲେଣି। ବାପା ଏଠି ବସିଯାଇଛନ୍ତି। ଆମର ଏଠି ଚାଲିଛି ନଟିଆ କମେଡ଼ି। ଆଜି ଆଇଟମ୍ ସବୁ କ'ଣ ହେଇଛି?
ଆଇଟମ୍ ସବୁ
ଆଜି ନଟିଆ ନୁହଁ, ଆଜି ସନିଆ କମେଡି।
ସନିଆ ଲଗେଇ ଦେଇଛ?
ଆଜି ସନିଆ ଲାଗିଯିବ ଆମର। ଇଏ ତ ନ ଦେଖିଲେ ଖାଇବାକୁ ଭଲ ଲାଗେ ନା। ଆମର କାର୍ଟୁନ ଲାଗିବ, ବସି ଦେଖିବୁ।
ଆଇଟମ୍ ସବୁ ଦେଖେଇଦବା। ହେଇ ଆଉ ଶାଗ ଭଜା ହରିକା ହେଇଛି।
ଆଉ କଣ କରିବା?
କ'ଣ ସବୁ କଥା ଆଣ, ଖାଇବା। ଆଉ ଖାଇ ପିଇକି ତଳ ପଳେଇବା, ଶୋଇବା। ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ସବୁ କୋହଳା ହେଇଛି। ଖରା ପୁରା ବହୁତ ଜୋର ହେଉଛି, ଗରମ ଜୋରରେ ହେଉଛି। ବର୍ଷା ମୋତେ ଲାଗୁଛି ଆଜି ଯାହା ବି ହେଲେ ହବ। ମୋତେ ଲାଗୁଛି ଆଜି 4ଟା ବେଳକୁ ଯାହା ବି ହେଲେ ବର୍ଷା ହବ। ଲେମ୍ବୁଟା ଟିକେ ଭଲ କିନା ଦଳି ଦିଅନି।
ନିମୁଡ଼ା ଗୋଟେ ଜାଗା ଦଉନୁ।
ଆଣୁଛି ଗିନା ବା।
ଗିନା ଆଣ, ବଢିଆ କିଣି।
ଗିନା ଗୋଟେ ଦିଅ, ଭଲ କିନା ଦଳିଦବା। ଆଜି ବର୍ଷା ହବ ବୋଧେ ନା ବାବା?
ହଁ, ଆଜି ହବ, ପ୍ରବଳ ଗୁଳୁଗୁଳି ଆମ ଗାଁରେ।
ଦେଖନ୍ତୁ ଆମ ଗାଁର ପରିବେଶ। ସବୁ ନଡ଼ିଆ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ। ଏଇ ଦେଖନ୍ତୁ ଆମ୍ବ ଗଛ। ଏ ଗଛରେ କମ୍ ଆମ୍ବ ଫଳିଛି ଏ ବର୍ଷ, ପାଖାପାଖି 10-20 ବସ୍ତା ଆମ୍ବ ଫଳିଛି। ଆଉ ଏ ତ ଟ୍ରାକ୍ଟର ବାଲା ଖାଲି ଖୁଟୁରୁ ଖୁଟୁରୁ କରି ଯାଉଛନ୍ତି, ଭଲସେ ଭିଡ଼ିଓ କରିଦେଉନାହାନ୍ତି, ପୁରା ପାଟିତୁଣ୍ଡ। ଦେଖନ୍ତୁ ଆମ ଅପରାଜିତା ଗଛ, ଆମ ଆଲୋଭେରା ଗଛ ମୋ ବାପା ଲଗେଇଛନ୍ତି। ଏଇଟା ହେଉଛି ଟେବୁଲ ଗୋଲାପ ଗଛ। ଏ ବହୁତ ଥର ଏ ଗଛକୁ ଛେଳି ଖାଇ ଦେଇଥିଲା, ଜଣଙ୍କ ଛେଳି ଆସିକି। ଆମେ ଏହାକୁ ବଞ୍ଚେଇଛୁ ଯେ କୁହନ୍ତୁନି କୁହନ୍ତୁ, ବହୁତ କଷ୍ଟରେ ବଞ୍ଚିଛି ଗଛ। ଗୋଟେ ଏଡ଼େ ବଡ଼ ପିଜୁଳି ଗଛ, କିନ୍ତୁ ଆଜି ଯାକେ ଜମା ଫଳନି ପିଜୁଳି। ଗଛଟା ଦେଖନ୍ତୁ କେତେ ବଡ଼ ଗଛ, ବହୁତ ବଡ଼, ପାଖାପାଖି 2 ତାଲା 3 ତାଲା ଉଞ୍ଚର ଗଛଟେ। ହଉ, ଖାଇବା। ବର୍ତ୍ତମାନ ଖାଇବାର ଭିଡ଼ିଓ ବନେଇବା। ଆଉ ପଖାଳ ଫଖାଳ ରେଡି?
ମୁଁ ପଖାଳ ଖାଇବି।
ତମେ କ'ଣ ଦଳୁଛ?
ମୁଁ ଆଚାର ଟିକେ ଆଣୁଛି।
ଦଳା ଦଳି ହଉଛି। ଲେମ୍ବୁ ରସୁଣ ଫସୁଣ ପଡ଼ି ବଢ଼ିଆ ପାଗଟା ହେଲା।
ବାସ୍ନାଟା ବଢିଆ ଜମିଛି ଆଉ।
ଖାଇବା ପୁରା ଜମିଯିବ। ଆଁ।
ବାସ୍ନା ମାନେ ପେଟ ପୁରି ଯାଉଛି, ଆଉ ଖାଇବ କଣ?
ଦେଶୀ ଲେମ୍ବୁ ତ ମାମା ଆଣିଛନ୍ତି ହାଟରୁ।
ମାମା, ଆଜି ସବୁ ଆଇଟମ୍ କ'ଣ କ'ଣ ହେଇଛି ସବୁ କହିଦିଅ।
ଆଇଟମ୍ ଆଉ ଆଚାର ଆଣିକି ନେଇ ଆସେ।
ୟୁଟ୍ୟୁବରେ ଏଗୁଡ଼ା।
ମାମା, କ'ଣ ଆଇଟମ୍ ସବୁ ଦେଖ ନା, କ'ଣ ଖାଲି ଡେରି ଡେରି କରୁଛ?
ଆଇଟମ୍ କଣ, ମୁଁ ପଖାଳ ଖାଇବି। ଗରମ ଯୋଉ ହଉଛି, ଗରମ ଭାତ ଖାଇ ହବନି, ତେଣୁକରି ପଖାଳ ଖାଇବି। ବାପା, ତମେ ଦି ଜଣ ଖାଇବ ଗରମ ଭାତ। ଗରମ ଭାତ, ଡାଲି, ଏଟା ସଜନା ଶାଗ ଭେଣ୍ଡି ପକେଇ ଭାଜିଛି, ଆମ୍ବ, ଏଟା ମିଠା ଆଚାର, ଏଟା ଗୋଟା ପୋଟଳ, ତାପରେ ହଉଛି ମସଲା।
ମେନ୍ ଆଇଟମଟା ଦଳା ଦଳି ଆଉ।
ଦଳା ଦଳି, କାଗଜ ଲେମ୍ବୁ ଦଳା ହେଇଛି, ବାସ୍ନା ତ ପେଟ ପୁରି ଯାଉଛି, ଖାଇବା।
ମସଲା ପୋଟଳ କରୁଛ କି?
ହଁ।
ଏଟା ବଢିଆ କରୁଛ ଆଉ।
ଖାଇକି ଦେଖନି।
ଟପାଟପ କରୁଛି।
କାଲି କହୁଥିଲ ଖାଇବ ବୋଲି, କରିଦେଲି।
ହଁ, ଟେଷ୍ଟ ଜବରଦସ୍ତ ହେଇଛି।
ପଖାଳ ଟିକେ ଖାଇଦେଲେ ଶାନ୍ତି। ଗରମ ଗୁଳୁଗୁଳି ହଉଛି, ପଖାଳ ଟିକେ ଖାଇଦେଲେ, ଫ୍ୟାନ୍ ଟିକେ ଦେଇକି ଶୋଇପଡ଼ିଲେ ନିଦଟା
ମୁଁ ବି ଟିକେ ଶାଗ ଭଜା ଟିକେ ଖାଇଦିଏ।
ମୁଁ ଖା।
ତମେ ଖାଇଦ।
ଗାଧେଇବା ସଇଲା, ଯାଉଛି ହାତ ଫାତ ଧୋଇକି ଆସେ। ତ ମାମା ତ ଖାଉଥାଉ, ଅଧିକ ଖାଉନି ତ ସବୁବେଳେ ପଖାଳ।
ମାମା ପାଟିରେ ପୁରା ଭାତ ଉପରେ ଗୁଣ୍ଡା ପୁରା ରଖିଦେଇଛନ୍ତି, ପାଟି ଫୁଲି ଯାଇଛି ତାଙ୍କର।
ସ୍ତ୍ରୀ ଲୋକ ଲେଟ୍ ଯାଏଁ ବସି ଖାଆନ୍ତି, ପୁଅ ପିଲା ତାଙ୍କ ତରତରରେ ଖାଇଦେବେ।
ଥାଳି ସବୁ ଚଟାଚଟି ହେଇଗଲା, ଖାଲି ଆମ୍ବ ଥୁଆ ହେଇଛି। ଆମ୍ବ ଆଉ ଇଚ୍ଛା ହଉନି, ଏତେ ଆମ୍ବ ଖାଇ ଖାଇକି ଇଚ୍ଛା ବି ହଉନି ଆଉ।
ମୁଁ ତ ଖାଇବିନି, ମୁଁ ଖାଇବୁ ତୋର ଆଉ। ମୋ ଡାଇବେଟିସ୍, ମୁଁ ଆମ୍ବ ଖାଉନି।
ବର୍ଷା ଆଇଲାଣି ନା?
ମୁଁ ବର୍ଷା ଆସିଲାଣି।
ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ନା ବର୍ଷା ହେବ ବୋଲି। ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ହେଉଛି। ପବନ ବର୍ଷା ପୁରା ଭାରି ଜୋର ହେଉଛି। ଗଛ ଗୁଡ଼ାକୁ ଦେଖନ୍ତୁ, ପୁରା ବାତ୍ୟା ଭଳିଆ ଶୋଇପଡ଼ୁଛନ୍ତି ଆମର। ମାମା, କ'ଣ ସେଇ ଯୋଉ ଧୂଆଁ ଧାର ବର୍ଷା ପରଠାରୁ କରେଣ୍ଟ ପଳେଇଛି?
ଓ। କରେଣ୍ଟ ପଳେଇଲା, ଆଉ ଆସିନି।
ଆଉ ଏ ଫ୍ୟାନ୍ଟା କ'ଣ ବୁଲୁଛି ଏବେ?
ଫ୍ୟାନଟା ଜଷ୍ଟ ଟିକେ ଆସିକି ପଳେଇଲା ବା।
ଶେଷ କାଶ ହେଲା ନା ଏ ପବନ ଭୂତ?
ଭୂତ ବାହାରୁଛି। ଭୂତ ବାହାରୁଛି। ଲେମ୍ବୁ ଟିକେ ଚିପୁଡ଼ି ଦଉଛି।
ସାଙ୍ଗମାନେ ଦେଖନ୍ତୁ।
ଶୁଣୁ।
ହେଇ ଭୂତ, ହେଇ ଜଲ୍ଦି ମାନେ ଯେ ଖାଇ ପିଇକି ଶୋଇପଡ଼େ, ଭୂତ ଆଇଲା।
ଭୂତ ଆସିଲା, ଭୂତ ଆଉ ଅଛନ୍ତି, ଆସିବେ।
ହୁଁ।
ବଡ଼ ପିଲା ହେଲେ ଭୂତକୁ ଡରୁଛୁ?
ଆଉ ଦିଅ। ବନେଇ ବନେଇକି ମୋତେ ଦିଅ, ମୁଁ ଖାଇବି।
ଭୂତ ଫୂତ କିଛି ନାହିଁ। ଖାଇବୁ, ଟେଷ୍ଟ କୋଉ ଭଳିଆ। ଏ ଯୋଉ ବର୍ଷା ପାଗରେ ରାଗ ରାଗ, ଖଟା ଖଟା, ଲୁଣ ଲୁଣ, ସେଟା ମସ୍ତ ଲାଗିବ।
ଆଉ ଖାଇବା ପିଇବା ଆରମ୍ଭ ହେଇଗଲା?
ହୁଁ, 11ଟା ବାଜିଲାଣି, ଆଉ କଣ କରିବୁ?
ଏତେ ଡେରିରେ କାହିଁ ଖାଉଛ? ଆଉ ଟିକେ ଜଲ୍ଦି ଜଲ୍ଦି କରି ଖାଇଲେ ହୁଅନ୍ତାନି?
ବାବା ଲେଟ୍ କରୁଛନ୍ତି।
ତମ ଦେହ ଭଲ ନାହିଁ?
ନା।
ଥଣ୍ଡା।
କଣ ଥଣ୍ଡା ହେଇଯାଇଛି।
ଏ ବର୍ଷାଟା ହେଲା, ସେଇ ସକାଶେ ବୋଧେ ନା?
ମୁଣ୍ଡ କଣ ହଉଛି?
ବାପା ଲେଟ୍ କରୁଛନ୍ତି। ବାପା କେତେ କାମ କରୁଛନ୍ତି, ଦୋକାନ ଆଇଲେ, ଆଡ଼େ ଟିକେ ଟିଫିନ ଫିଫିନ କଲେ, ତାପରେ ଏଇ ଭିଡ଼ିଓ ଦୁଇଟା ରିଲ୍ସ ବନା ହେଲା, ତାପରେ ଖାଉଛୁ।
ଆର ବ୍ଲଗରେ ବିହାଇଣ୍ଡ the scene ଗୁରା ସବୁ ଦେଖେଇବା।
ଆଉ ଫେରେ ତାପରେ ଆମେ କେତେ ପରିଶ୍ରମ କରୁଛୁ।
ଫେସବୁକରେ ସୁନନ୍ଦ ସୁନନ୍ଦ ଫଲୋ କରିବେ।
ୟୁଟ୍ୟୁବରେ ତ ପ୍ରାୟ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା।
ୟୁଟ୍ୟୁବରେ ସଂଘମିତ୍ରା ବ୍ଲଗ ଆଣ୍ଡ କୁକିଂ କି ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକରେ ସୁନନ୍ଦ ସୁନନ୍ଦକୁ ଫଲୋ କରନ୍ତୁ ଏବଂ ଇନଷ୍ଟାରେ ସୁନନ୍ଦ 1885 କି ଫଲୋ କରନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନେ ଏଗୁଡ଼ା କଲେ ଆପଣମାନେ ସଫିସିଏଣ୍ଟ ଦେଖିବେ ଭିଡ଼ିଓ, ଆପଣ ପୁରା ଲଗାତାର ଦେଖାଯିବ, ବଢ଼ିଆ ଏଣ୍ଟରଟେନମେଣ୍ଟ କରାଯିବ। ହଉ ଆଜ୍ଞା, ରହୁଛୁ, ଗୁଡ଼୍ ନାଇଟ୍।